ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ସୀମାସ୍ କିଚେନ୍ ଓଡ଼ିଆକୁ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କାର୍ତ୍ତିକ ପଞ୍ଚୁକ ସ୍ପେଶାଲ ଗୋଟେ ଥାଳି ରେସିପି ନେଇକରି ଆସିଛି। ସେଥିରେ ଯାହା ଯାହା ସବୁ ବନେଇଛି, ଚାଲନ୍ତୁ ଦେଖିବା ଆଉ ଜାଣିବା। ପଞ୍ଚୁକ ଥାଳିରେ ଆମେ ପ୍ରଥମେ ହବିଷ ଡାଲମା ବନେଇବା। ସେଥିପାଇଁ 150 ଗ୍ରାମ କନ୍ଦମୂଳକୁ ଏହିପରି ଖଣ୍ଡ କରି କାଟି ନେଇଛେ ଆଉ ପାଣିରେ ରଖିଛେ। ସାରୁକୁ ବି କାଟି ନେଇଛେ, ତାକୁ ବି ପାଣିରେ ପକେଇକିରି ରଖିଛେ। 150 ଗ୍ରାମ ସାରୁ ଆଉ ଇଏ 100 ଗ୍ରାମ ଖମ୍ବ ଆଳୁ ନେଇଯାଇଛେ ଆଉ ଗୋଟେ କଞ୍ଚା କଦଳୀକୁ ବି କାଟିକିରି ନେଇଯାଇଛି। ସବୁକୁ ପାଣିରେ ପକେଇ ରଖିଛେ, ଯେମିତିକି କଳା ନ ପଡ଼ିବ। ଆଉ ଫାଳେ ଓଉକୁ ବି କାଟି ନେଇଛେ। ତା ଛଡ଼ା ଆମେ ଆଉ ଏଇସବୁ ଜିନିଷ ବି ନେଇଛେ। ଛୁଙ୍କ ଲଗେଇବା ପାଇଁ ଜିରା ଗୋଟେ ବଡ଼ ଚାମଚ, 3ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ନେଇଛେ। ସାଧାରଣତଃ ହବିଷ ଡାଲମାରେ ଛୁଙ୍କ ଲଗାଯାଏନି, କିନ୍ତୁ ଆମେ ଘରେ ବନାଉଛେ, ସେଥିପାଇଁ ଛୁଙ୍କ ଲଗେଇବା। 150 ଗ୍ରାମ ମୁଗ ଡାଲି, ଖଣ୍ଡେ ଅଦା ଛେଚା, ଗୋଟେ ଚାମଚ ଗୁଡ଼ ନେଇଯାଇଛେ। ଜିରା, ଭଜା ଜିରା ଲଙ୍କାର ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ଦେଶୀ ଗୁଆ ଘିଅ ଗୋଟେ ବଡ଼ ଚାମଚ ନେଇଯାଇଛେ। ଏଥିରେ ହଳଦୀ ପଡ଼େନି ହବିଷ ଡାଲମାରେ କି ଅନ୍ୟ କୌଣସି ପରିବା ପଡ଼େନି। ଆଉ କିଛି ଲୋକ ପାଣି କଖାରୁ ବି ପକାଇଥାନ୍ତି, ଆପଣ ଚାହିଁଲେ ପାଣି କଖାରୁକୁ ବି ପକାଇ ପାରିବେ। ଆମେ ଆଜି ମାଟି ହାଣ୍ଡିରେ ବନେଇବା। ଆପଣଙ୍କ ପାଖେ ମାଟି ହାଣ୍ଡି ନାହିଁ ତ ଆପଣ ଡେକ୍ଚି, କଡ଼େଇ କିମ୍ବା ପ୍ରେସର କୁକର୍ ନେଇପାରିବେ। ଏବେ ଆମେ ହାଣ୍ଡିରେ ଦେଢ଼ ଗ୍ଲାସ୍ ପାଣି ଦେଇ ଦେଉଛେ। ପାଣି ଟିକେ ଅଧିକା ଲାଗିବ, ସେଥିପାଇଁ ଆମେ ଦେଢ଼ ବଡ଼ ଗ୍ଲାସ୍ ନେଇଯାଇଛେ। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ହାଣ୍ଡିକୁ ଚଢ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଏଇଥିପାଇଁ ରହିବ, କାହିଁକି ନା ହାଇ କରିଲେ ହାଣ୍ଡି ଫାଟିଯିବ। ଆଉ ସ୍ଲୋ ଫ୍ଲେମ୍ରେ ହିଁ ଆମେ ଡାଲମା ବନେଇବା। ପାଣି ବସେଇକିରି ଘୋଡ଼େଇ ଦେଇଥିଲେ, ଏବେ ପାଣି ଗରମ ହେଇଯାଇଛି। ସେଥିରେ ଯେଉଁ ମୁଗ ଡାଲି ନେଇଥିଲେ, ମୁଗ ଡାଲିକୁ ଧୋଇ ସଫା କରି ପକାଇଦେବା। ଏଠି ଆମେ କିଣା ମୁଗ ଡାଲି ନେଇଛେ। ସାଧାରଣତଃ ଯେଉଁମାନେ ହବିଷ କରନ୍ତି, ଦେଶୀ ମୁଗ ଡାଲି ବା କଳା ମୁଗ ଡାଲି ୟୁଜ୍ କରନ୍ତି। ଆମ ପାଖରେ ନାହିଁ, ସେଥିପାଇଁ ଆମେ ଏଇ ମୁଗ ଡାଲିକୁ ନେଇଛେ। ଏବେ ଡାଲିକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦେଲେ। ଅନ୍ୟପଟେ ଗୋଟେ ଗ୍ୟାସ୍ ଲଗାଇ ସେଥିରେ ଗୋଟେ ଫ୍ରାଏ ପ୍ୟାନ୍ ଚଢ଼େଇ ଦେବା। ସେଥିରେ ଆମେ ଗୋଟେ ଭଜା ବନେଇବା, କଦଳୀ, ମୂଳା, ଆଳୁର ଭଜା। ଏବେ ତେଲ ଦେଇଦେଲେ। ତେଲ ଗରମ ହେବା ପରେ ଜିରା, ସୋରିଷ ଆଉ କଞ୍ଚା ଲଙ୍କାର ଗୋଟେ ଫୁଟଣ ଫୁଟେଇ ଦେବା। ଏବେ ଫୁଟଣକୁ ପକେଇଦେଲେ। କିଛି ସମୟ ପାଇଁ ଢାଙ୍କୁଣୀ ଢାଙ୍କିଦେବା, କାହିଁକି ନା ଫୁଟଣ ଫୁଟିଲେ ଚାରିଆଡ଼େ ଛିଟିକିକିରି ଖରାପ ଦେଖାଯିବ। ସେଥିପାଇଁ ଆମେ ଘୋଡ଼େଇ ଦେଲେ। କିଛି ସମୟ ଫୁଟି ସାରିଲା ପରେ କଟା ଯାଇଥିବା କଦଳୀ, ଆଳୁ, ମୂଳାକୁ ପକେଇଦେଲେ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ କି ସୋରିଷ ବଟା ବି ପକେଇ ପାରିବେ। ଆମେ ଆଜି ସାଧା ବନେଇବା। ଇଏ ପଞ୍ଚୁକ ପାଇଁ ବନଉଛେ ବିନା ପିଆଜ ରସୁଣରେ। ସେଥିପାଇଁ ଆମେ ସବୁ ନର୍ମାଲ ଯେଉଁ ଜିନିଷ ଆମର ଘରେ ଆଭେଲେବୁଲ୍, ସେମିତି ବନେଇବା। ଏବେ ଲୁଣ ହଳଦୀ ପକେଇ ଘୋଡ଼େଇ ଦେଲେ ଆଉ ସ୍ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେଲେ। ଏପଟେ ଆମର ଡାଲିକୁ ଦେଖିନେବା। ଡାଲି ଯେଉଁ ପକେଇଥିଲେ ଭଲ ଭାବେ ଫୁଟି ଯାଇଛି। ଆଉ ଯେଉଁ ଧଳା ଧଳା ଫେଣ ଚାରିପଟକୁ ଲାଗିଛି, ତାକୁ ଆମେ ବାହାର କରିଦେବା। ଡାଲି ଫୁଟିକିରି ଟିକେ ସିଝିବା ପରି ହେଇଯାଇଛି। ସେଥିରେ ଆମେ ଯେଉଁ ପରିବା ନେଇଛେ ହବିଷ ଡାଲମା ପାଇଁ, ମୂଳା, ସରି, ମୂଳା ନୁହେଁ, କନ୍ଦମୂଳ, ସାରୁ ଆଉ ଖମ୍ବ ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଞ୍ଚା କଦଳୀ ଆଉ ଓଉକୁ ପରେ ପକାଇବା। ଏଇଠି ମୁଁ କହି ରଖିବାକୁ ଚାହିଁବି, ଓଉ ଆମେ ଏଇଥିପାଇଁ ନେଇଛେ ଟିକେ ଖଟା ଅଂଶ ପାଇଁ ଡାଲମାରେ। ଆପଣ ଚାହିଁଲେ ଓଉ ଜାଗାରେ କରମଙ୍ଗା ବି ପକାଇ ପାରିବେ।
ଲୁଣ ପକାଇ ଢାଙ୍କୁଣୀ ଢାଙ୍କି ଦେଇଥିଲେ। ଏବେ ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖାଉଛି, ଭଲ ଭାବେ ପରିବା ଡାଲି ସବୁ ଫୁଟିକିରି ଅଧା ସିଝିଗଲାଣି। ଏବେ ଆମେ କଞ୍ଚା କଦଳୀକୁ ପକାଇଦେବା। କଞ୍ଚା କଦଳୀକୁ ପକାଇ ସେଥିରେ ଯେଉଁ ଗୋଟେ ଚାମଚ ଗୁଡ଼ ନେଇଛେ ତାକୁ ପକାଇଦେବା ଆଉ ଅଦା ଛେଚାକୁ ମଧ୍ୟ ପକାଇଦେବା। ଗୁଡ଼ ଏଇଥିପାଇଁ ନେଇଛେ, ଆମର ଡାଲମାର ଯେଉଁ ସ୍ୱାଦକୁ ସେ ଏନହାନ୍ସ କରିବ ବା ବାଲାନ୍ସ କରିବ, ମିଠା ଲାଗିବନି ଡାଲମା। ଲୁଣ ଆଉ ଖଟାକୁ ସେ ବାଲାନ୍ସ କରିବ। ଏବେ ଅଦା ଆଉ ଗୁଡ଼ ପକାଇ ଆମେ ଢାଙ୍କୁଣୀ ଢାଙ୍କିଦେଲେ। ଏପଟେ ଆମର ଭଜାକୁ ଦେଖିନେବା। ଦେଖନ୍ତୁ, ଭଜା ଟିକେ ଲାଲ ଲାଲ ବି ହେଇ ଆସିଲାଣି ଆଉ ଟିକେ ସିଝି ବି ଗଲାଣି। ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। କିଛି ସମୟ ଆଉ ଢାଙ୍କୁଣୀ ଘୋଡ଼େଇକିରି ପୁଣି ଛାଡ଼ିଦେବା ଭଲ ଭାବେ ଲାଲ ଲାଲ ହେଇକିରି ଭାଜି ହେବା ପାଇଁ ଦୁଇ ସାଇଡ଼ରୁ। ଏବେ ଢାଙ୍କୁଣୀ ଖୋଲି ଦେଖିଲେ ଆମର ଡାଲମା ଭଲ ଭାବେ ସିଝି ଯାଇଛି। ଏବେ ସେଥିରେ ଓଉ ପକାଇଦେବା। ଆପଣ ଏଇଠି ଓଉକୁ ଟିକେ ଛେଚିକିରି ପକାଇ ପାରିବେ ଜଲ୍ଦି ସିଝିବା ପାଇଁ। ଓଉକୁ ଆମେ ଲାଷ୍ଟରେ ଏଇଥିପାଇଁ ପକାଇଲେ କି ବେଶୀ ଖଟା ହେଇ ନଯାଉ, ସେଥିପାଇଁ। ଏବେ ଓଉ ପକାଇ ଭଲ ଗୋଳେଇ ନେଲେ ଆଉ ଢାଙ୍କୁଣୀକି ଢାଙ୍କିଦେଲେ ଅଧା। ଆଉ ଏପଟେ ଆମର ଭଜା ବି ଭଲ ଭାବେ ଭାଜି ହେଇଯାଇଛି। ଦେଖନ୍ତୁ କେତେ କଲର୍ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକିରି ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଭଜା ପ୍ୟାନ୍କୁ ଓହ୍ଲେଇ ନେବା। ପୁଣି ଥରେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସେଇ ନେବା, ଯେଉଁଥିରେ ଆମେ ଶାଗ ଭାଜିବା, କୋଶଳା ଶାଗ। କଡ଼େଇ ଗରମ ହେବା ଭିତରେ ଆମର ଦେଖିନେବା ଡାଲମା ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ବି ଆମର ତରକାରୀ ଫୁଟିବାରେ ଲାଗିଛି, କାହିଁକି ନା ମାଟି ହାଣ୍ଡିରେ ତରକାରୀ ବନ୍ଦ ହେଲା ପରେ ବି ଚୁଲା ରୋଷେଇ ଚାଲିଥାଏ। ଆଉ ଗୋଟେ ପ୍ୟାନ୍ ବସେଇକିରି, ତଡ଼କା ପ୍ୟାନ୍ ଆମେ ବସେଇ ନେଇଛେ ଆଉ ଗୋଟେ ସାଇଡ଼ରେ, ସେଥିରେ ଆମେ ଛୁଙ୍କ ଲଗେଇଦେବା ଡାଲମାରେ। ସେଥିପାଇଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛେ, ଗୁଆ ଘିଅ। ଘିଅ ଗରମ ହେଲା ପରେ ସେଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, 3ଟି ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇ ଭଲ ଭାବେ ଚଲେଇ ନେବା। ଟିକେ କଲର୍ ଚେଞ୍ଜ ହେବା ଯାଏଁ ଲଙ୍କା, ଜିରା, ସୋରିଷର ଭଲ ଭାବେ ଲାଲ ହେଇକିରି କଲର୍ ଚେଞ୍ଜ ହେବା ପରେ ଏ ଛୁଙ୍କକୁ ଆମେ ଡାଲମାରେ ପକାଇଦେବା ଆଉ ଢାଙ୍କୁଣୀ ଢାଙ୍କିଦେବା। ଏହାଦ୍ୱାରା ଆମର ଯେଉଁ ଛୁଙ୍କର ବାସ୍ନାଟା ଡାଲମାରେ ଭଲ ଭାବେ ମିଶିଯିବ। ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ଏବେ ତାକୁ ଗୋଳେଇ ନେବା, ଛୁଙ୍କକୁ ଡାଲମା ସହିତ ଭଲ ଭାବେ ମିଶାଇ ନେବା। ଆଉ ଯେଉଁ ଭଜା ଜିରା ଲଙ୍କାର ଗୁଣ୍ଡ ନେଇଥିଲେ ତାକୁ ମଧ୍ୟ ପକେଇକିରି ଭଲ ଭାବେ ଗୋଳେଇ ନେବା। ଏହି ସମୟରେ ମୁଁ କହି ରଖିବାକୁ ଚାହୁଁଛି କି ଆପଣ ଏଇଠି କୋରା ନଡ଼ିଆ ବି ପକାଇ ପାରିବେ, ଯେଉଁଟାକି ମୁଁ ନେଇନି, ଆପଣମାନେ ନିଶ୍ଚୟ ନିଅନ୍ତୁ। ଏପଟେ କଡ଼େଇ ଯେଉଁ ବସେଇଥିଲେ ତେଲ ପକାଇଦେଲେ। ତେଲ ଗରମ ହେବା ପରେ ଜିରା, ସୋରିଷ, ଲଙ୍କା, କଞ୍ଚା ଲଙ୍କା ପକାଇଦେଲେ। ଟିକେ ଫୁଟିଯିବା ପରେ କଟା ଯାଇଥିବା କୋଶଳା ଶାଗକୁ ପକାଇ ଦେଉଛେ। ଶାଗକୁ ପକାଇକି ଦେଇକିରି ଏବେ ସେଥିରେ ଆମେ କଞ୍ଚା କଦଳୀକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛେ, ତାକୁ ମଧ୍ୟ ଦେଇଦେଉଛେ। ଏମିତି ଥରେ ଶାଗ ଭାଜିକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ଭଲ ଭାବେ ଗୋଳେଇ ନେବା। କୋଶଳା ଶାଗରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆମେ ଏବେ ଲୁଣ ପକାଇବା ନାହିଁ।
ଆପଣ ଚାହିଁଲେ ଏଠାରେ ବଡ଼ି ବି ପକାଇ ପାରିବେ। ଭଲ ଭାବେ ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ଏମିତି ଚଲେଇ ନେବା। ବେଶୀ ସିଝେଇବା ନାହିଁ ଶାଗକୁ, ବେଶୀ ସିଝିଲେ ଶାଗ ଭଲ ଲାଗିବନି। ଭଲ ଭାବେ ପାଣି ଶୁଖିଗଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ ଆଉ ଭଲ ଭାବେ ଗୋଳେଇ ନେଉଛେ। ଦେଖନ୍ତୁ, ଆମର ଶାଗ ଭଜା ବି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଗୋଟେ କଦଳୀ ପତ୍ରରେ ସବୁକୁ ସର୍ଭ କରିଦେବା। ଶାଗ ଭଜା ହେଇଗଲା, ଗ୍ୟାସକୁ ଅଫ୍ କରିଦେଲେ ଆମର ପ୍ରସ୍ତୁତ ହେଇଗଲା ସବୁ। ମୁଁ ଭାତଟା ଆଗରୁ ବନେଇ ନେଇଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିନି। ଏବେ ଆମେ କଦଳୀ ପତ୍ରରେ ଅରୁଆ ଭାତ, ଶାଗ ଭଜା, କଦଳୀ ଆଳୁ ମୂଳାର ଭଜା, ଦହି ବାଇଗଣ। କ୍ଷମା କରିବେ ଦର୍ଶକ ବନ୍ଧୁ, ଦହି ବାଇଗଣର ରେସିପି ମୁଁ ଏଠି ଦେଖେଇ ପାରିନି। ହବିଷ ଡାଲମା, କାକୁଡ଼ି, କଞ୍ଚା ଲଙ୍କା ଆଉ ଲୁଣ, ଆଉ ଗୋଟେ ଛଣା ପାମ୍ପଡ଼ ସହ ସର୍ଭ କରିଦେଲେ କାର୍ତିକ ମାସ ପଞ୍ଚୁକ ସ୍ପେଶାଲ ହବିଷ ଥାଳି। ମୋର ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯେମିତିକି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିପାରିବ ନୂଆ ନୂଆ ଭିଡ଼ିଓର। ରହିଲି, ନମସ୍କାର।